ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ରାଜନୀତିରେ ଏବେ ପ୍ରତ୍ୟେକ ଦିନ ନୂଆ ନୂଆ ରୋଚକ ଖବର ଆସୁଛି। ରାଜ୍ୟର ଦୁଇଟି ବଡ଼ ଦଳ ଶିବସେନା ଏବଂ ଏନ୍ସିପିରେ ବିଭାଜନ ପରେ ରାଜ୍ୟର ରାଜନୈତିକ ପାଣିପାଗ ସବୁଦିନ ପରିବର୍ତ୍ତିତ ହେଉଛି। ଏବେ ଖବର ଆସିଛି, ଶନିବାର ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ଏନ୍ସିପିର ପ୍ରତିଷ୍ଠାତା ଶରଦ ପାୱାର ଏକ ଗୁପ୍ତ ବୈଠକ କରିଛନ୍ତି। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି। କେହି କେହି କହୁଛନ୍ତି ଶରଦ ପାୱାର ଇଣ୍ଡିଆ ମେଣ୍ଟକୁ ଛାଡ଼ି ବିଜେପି ସହ ରହିବେ। ଆଉ କିଏ କିଏ କହୁଛନ୍ତି ଶରଦ ପାୱାର ପୁତୁରା ଅଜିତ ପାୱାରଙ୍କୁ ପୁଣି ଦଳକୁ ଫେରାଇ ଆଣିବା ପାଇଁ ପରାମର୍ଶ ଦେଉଛନ୍ତି। ଶରଦ ପାୱାର ଏବଂ ଅଜିତ ପାୱାରଙ୍କର ଏହି ଗୁପ୍ତ ବୈଠକ ପୁନେରେ ଅନୁଷ୍ଠିତ ହୋଇଥିବା ଚର୍ଚ୍ଚା ହେଉଛି। ଶିଳ୍ପପତି ଅତୁଲ ଚୋର୍ଦିଆଙ୍କ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ସୂଚନା ମିଳୁଛି। ଯେତେବେଳେ ଏନ୍ସିପି ଶରଦ ଗୋଷ୍ଠୀର ନେତାମାନଙ୍କୁ ଏ ସମ୍ପର୍କରେ ଗଣମାଧ୍ୟମ ପ୍ରଶ୍ନ କରିଥିଲେ, ସେତେବେଳେ ଏନ୍ସିପି ନେତା ଅମୋଲ ମିଟକାରୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଦୁଇ ନେତାଙ୍କ ମଧ୍ୟରେ ଏହା ପାରିବାରିକ ବୈଠକ ହୋଇଥାଇପାରେ। ସେହିଭଳି ରାଜ୍ୟର ବିଜେପି ନେତା ଅତୁଲ ଭଟଖାଲଖର ନିଜର ପ୍ରତିକ୍ରିୟା ଦେଇ କହିଥିଲେ, ଏ ସମ୍ପର୍କରେ ପ୍ରଶ୍ନ ଆପଣମାନେ ଉଭୟ ଶରଦ ପାୱାର, ଅଜିତ ପାୱାର କିମ୍ବା ଜୟନ୍ତ ପାଟିଲଙ୍କୁ ପଚାରନ୍ତୁ। ଏହା ସହ ସେ କହିଥିଲେ, ଉଭୟ ଶରଦ ଏବଂ ଅଜିତ ପାୱାର ହେଉଛନ୍ତି ଗୋଟିଏ ପରିବାରର ସଦସ୍ୟ, ତେଣୁ ସେମାନେ ଏକାଠି ହୋଇଥାଇ ପାରନ୍ତି। ସେହିଭଳି ଶିବସେନା ଉଦ୍ଧବ ଗୋଷ୍ଠୀର ରାଜ୍ୟସଭା ସାଂସଦ ସଞ୍ଜୟ ରାୱତ ମଧ୍ୟ ଏହି ଗୁପ୍ତ ବୈଠକକୁ ନେଇ ନିଜ ମତ ରଖିଛନ୍ତି। ସେ କହିଛନ୍ତି, ଯଦି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ଭାରତର ପ୍ରଧାନମନ୍ତ୍ରୀ ଭେଟି ପାରୁଛନ୍ତି, ତେବେ ଶରଦ ପାୱାର କାହିଁକି ଅଜିତ ପାୱାରଙ୍କୁ ଭେଟି ପାରିବେ ନାହିଁ? ସଞ୍ଜୟ ରାଉତ ଏହା ମଧ୍ୟ କହିଛନ୍ତି, ଅଜିତ ପାୱାରଙ୍କୁ ଇଣ୍ଡିଆ ମେଣ୍ଟରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପାଇଁ ଶରଦ ପାୱାର ତାଙ୍କୁ ଭେଟିଥାଇ ପାରନ୍ତି ଏବଂ ଶରଦ ପାୱାର ଖୁବ୍ କମ୍ ଦିନ ଭିତରେ ଏହି ଗୁପ୍ତ ବୈଠକ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ମଧ୍ୟରେ ଯଦି ସତରେ ଗୁପ୍ତ ବୈଠକ ହୋଇଥାଏ, ତେବେ ସେହି ବୈଠକରେ କ'ଣ ଆଲୋଚନା ହୋଇଛି? ଇଏ ଏକ ପ୍ରଶ୍ନ। ଆଉ ଶରଦ ପାୱାର ଆଗକୁ ବିଜେପି ପ୍ରତି ନିଜ ସମର୍ଥନ ଦେଇ ଇଣ୍ଡିଆ ମେଣ୍ଟଠାରୁ ଦୂରେଇ ଯିବେନି ତ? ଇଏ ମଧ୍ୟ ଏକ ପ୍ରଶ୍ନ। ନା ସେ ଅଜିତ ପାୱାରଙ୍କୁ ପୁଣି ଏନ୍ସିପିକୁ ଫେରାଇ ଆଣିବେ ଆଉ ଇଣ୍ଡିଆ ମେଣ୍ଟ ଆହୁରି ସୁଦୃଢ଼ ହେବ? ଏସବୁ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ମିଳିପାରେ ବୋଲି ମହାରାଷ୍ଟ୍ରରେ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।